ଅଭିଯୋଗ ଆସୁଛି।
କେଉଁଠି କଟନୀ ଛଟନୀ ଚାଲିନି। ଯେଉଁଠି ଚାଲିଛି, ମୁଁ ଆପଣଙ୍କୁ କହିବି, ଆମ ସରକାର ମନା କରିଛନ୍ତି କଟନୀ ଛଟନୀ ବନ୍ଦ। ଯଦି କଟନୀ ଛଟନୀ ଥାନ୍ତା, ଯେଉଁ ସରକାର 100 ଟଙ୍କା ଦେଇପାରୁନଥିଲା, ଆମେ ଏଠି 100 ଜାଗାରେ 800 ଟଙ୍କା ଦେଲୁ। ଏଥିରେ ଚାଷୀମାନେ ଖୁସି ହେବା ଉଚିତ। କିନ୍ତୁ ଚାଷୀମାନଙ୍କୁ ସରକାର ଯାହା ଦେବାକୁ ଚାହୁଁଛି, ଚାଷୀ ତା ନେବାକୁ ତାଙ୍କର ଯେଉଁ ଯତ୍ନବାନ ହେବା କଥା ହେତ କହୁନାହାନ୍ତି। ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ଧାନ ସେ ଘରେ ରଖୁଛନ୍ତି, ସେଇ ଧାନଟାକୁ ଆମେ ଦେଉଛେ କି ମଣ୍ଡିରେ? ଯେମିତି ଆମେ ହାରଭେଷ୍ଟରରେ କାଟୁଛେ, ସାଙ୍ଗେ ସାଙ୍ଗେ ଅଖାରେ ପୂରେଇକି ମଣ୍ଡି ଲାଗିଲା ନାହିଁ, ସାଙ୍ଗେ ସାଙ୍ଗେ ମଣ୍ଡି କାହିଁକି ମଣ୍ଡି ନେଉନାହିଁ? ଏ ଜାଗାରେ କ'ଣ ହେଉଛି, ଆମେ ଧାନଟାକୁ ମିନିମମ୍ ଯତ୍ନବାନ ହେବା ଚାଷୀ ହିସାବରେ। ଆମେ ତାକୁ କୁହାହେଇଛି କ'ଣ, ସରକାରଙ୍କର FAQ ଧାନ ଦେବ, MSP ପାଇବ। ସେମାନେ FAQ ଧାନ ଦେଉଛନ୍ତି କି? ଆମେ ବହୁ ଜାଗାରେ FAQ ଯଦି ତୁମର ହେଇଛି କି ନ ହେଇଛି, ତୁମେ ଯାଅ, ତାକୁ ଯେଉଁ ପ୍ୟାଡି ଆନାଲାଇଜରରେ ଆନାଲାଇଜ୍ କର, ତୁମର ଯେତିକି ହେବ ତା ଦେହରୁ କଟିବା କଥା। ସରକାର ଯେଉଁ ପାରାମିଟର ଫିକ୍ସ କରିଛନ୍ତି, ତାଠୁ ଯଦି ବାହାରକୁ ଗଲା, ତାହେଲେ ତୁମର କାଟିବାର କିଛି କଥା ଉଠିବ। ଯଦି ନ ଆଇଲା, ସେ ନେବାକୁ ବାଧ୍ୟ। ଧର 17% ଅଛି ଆର୍ଦ୍ରତା, ଯଦି 17 ଜାଗାରେ 22 25 ହେବ, ସେ କାଟିବ। ଯଦି 17 ତଳେ ଅଛି, ସେ ନେବାକୁ ବାଧ୍ୟ। କେଉଁଠି ଆମର ଯେଉଁ ଫିକ୍ସ ହେଇଛି ଯେ ଆପଣଙ୍କର ଯେଉଁ ଅଛି ଇଆଡ଼ୁ ସିଆଡ଼ୁ ମିକ୍ସ ରହିବ 6%, 6%ରୁ ଅଧିକ ଥିଲେ ସେ କାଟିବ। ଆମ ଚାଷୀ, ଶୁଣନ୍ତୁ ଭାଇ, RMC ସବୁଠି ଉପସ୍ଥିତ ରହୁଛି। ମୋତେ ଯଦି କହିବେ, ମୁଁ ପ୍ରାକ୍ଟିକାଲି ନିଜେ ଜଣେ ଚାଷୀ, ମୁଁ ବି ଧାନ ଦେଉଛି। ମୁଁ ଲୋକ ମୋ ମଣ୍ଡି କଥା ଯଦି କହିବେ, ସାହାଡ଼ାପଦା ବାଙ୍କି ସାହାଡ଼ାପଦା ସୋସାଇଟିରେ ମୋ ମଣ୍ଡି, ସେ ମଣ୍ଡିରେ ମୁଁ କହିଲି ମୋ ଧାନ ଟେଷ୍ଟ କର, ଧାନ ଆନାଲାଇଜରରେ ପକାଅ। ମୋତେ ଚାଷୀମାନେ ଭିଡ଼ିକି ପଛରୁ କହିଲେ, ଆଉ ଭାଇନା ଆପଣ ଯାଉନାହାନ୍ତି, ଏ ଆପଣ କାହିଁକି ଏଥିରେ ପଶୁଛନ୍ତି? ତା ମାନେ ଚାଷୀ ଆମକୁ ନିବୃତ୍ତ କରୁଛନ୍ତି, ଯାହା ହେଇଛି ଆମେ ଦେଇଦେଉଛୁ, ଯାହା ହଉ ନେଇଯାଉ। ଏ ଜାଗାରେ ଆପଣ କ'ଣ ଉତ୍ତର ଦେବେ ମୋତେ କୁହନ୍ତୁ? ଏଇଟା କଲାବେଳେ ବିରୋଧୀମାନଙ୍କୁ ଇଏ ଗୋଟେ ଖୋରାକି ମିଳିଛି, ଏ କାଟିଲେ କାଟିଲେ। କିନ୍ତୁ ଚାଷୀକି ଇଣ୍ଡିଭିଜୁଆଲି ପଚାରନ୍ତୁ, ଚାଷୀ କହୁଛି ନା ଆଉ ଯାହା ମୋ ଧାନ ପଳେଇଲା, ଏଇଟା କହୁଛି। ତେଣୁ ଆମ ଜାଣିବାରେ ଚାଷୀଙ୍କର ଅସନ୍ତୋଷ ନାହିଁ। ଇଏ କିଛି ନ ପାଇଲା ବେଳେ ବିରୋଧୀଙ୍କୁ ଇଏ ଗୋଟେ ସୂତ୍ର ମିଳିଛି। ତାଙ୍କ ବେଳେ ସେ କଟନୀ ଛଟନୀ କରୁଥିଲେ ଲୋକଙ୍କୁ ଟଙ୍କାଟା ନ ଦେଇକି, ଆମେ 800 ଟଙ୍କା ଦେଲୁ, ତାପରେ ବି ଲୋକ ସେଇ ଅବସ୍ଥାରେ ଅଛନ୍ତି। ଏ ଜାଗାରେ ସରକାରଙ୍କର କୌଣସି କରିବାର ଉପାୟ ନାହିଁ। ଏଇଟା ଚାଷୀମାନେ ଯତ୍ନବାନ ହେଲେ ଏସବୁ ବନ୍ଦ।
Thank you.
ଧନ୍ୟବାଦ।